ବରଗଡ଼ ଜିଲ୍ଲାପଦ୍ମପୁର ଉପନିର୍ବାଚନ ଯେତେ ନିକଟ ହେଉଛି, ସେତିକି ସମସ୍ୟା ଉଠୁଛି। ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଉପନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦଳର ସମାବେଶ ଓ ରାଲି କରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ। ହେଲେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ସେଠାରେ ରାଜବୋଡ଼ା ସମ୍ବର କୃଷକ ସଂଗଠନକୁ ଅଟକାଇ ଚାଷୀଙ୍କ ସମସ୍ୟା ଉପରେ ଦାବି କରିଥିଲେ ଓ ଚାଷୀଙ୍କୁ ସମ୍ମାନ ଦେଇ ତାଙ୍କ କଥାକୁ ରକ୍ଷା କରି ଫେରି ଆସିଥିଲେ ପ୍ରଦୀପ ପୁରୋହିତ। ସେଠାକୁ ତୁରନ୍ତ ଯାଇ ବରଗଡ଼ ସାଂସଦ ସୁରେଶ ପୂଜାରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାଷୀଙ୍କ ସହ ସିଧାସଳଖ କଥା ହୋଇଥିଲେ ଏବଂ ଚାଷୀଙ୍କ ଦାବିକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ତୁରନ୍ତ ଚାଷୀଙ୍କ ଇନ୍ସୁରାନ୍ସ ମିଳିବ ବୋଲି ମଧ୍ୟ କହିଥିଲେ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ ବୋଲି କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଥିଲା। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।
ପ୍ରାର୍ଥନା ହିଁ ବିଶ୍ୱାସର ସ୍ୱର। ଆମେ ଆପଣଙ୍କ ରୋଗର ଉପଶମ ପାଇଁ ପ୍ରାର୍ଥନା କରୁ। ଉପଯୁକ୍ତ ସେବା ମାଧ୍ୟମରେ ଆପଣଙ୍କ ସୁସ୍ଥତାର ବିଶ୍ୱାସ ରଖୁ। ଆପଣଙ୍କ ସେବାରେ ଆଡ୍ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ୍, adding care to life. ଏଠାରେ ସମସ୍ତ ପ୍ରକାରର ହସ୍ପିଟାଲ ସର୍ଭିସେସର ସୁବିଧା ରହିଛି। ସମସ୍ତ ପ୍ରକାର ସର୍ଜରୀର ସୁବିଧା ପାଇଁ ଆମର ଓଟି ବେସ୍ ଅପଡେଟେଡ୍। ଏଥିସହ ଆମର ଏନ୍ଆର୍ ଡାଇଗ୍ନୋଷ୍ଟିକ୍ସରେ ମଧ୍ୟ ରୋଗର ସମସ୍ତ ପରୀକ୍ଷା ଅତି ସହଜରେ ହେଇଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଧାରୀ ତଥା ସମସ୍ତ ହେଲ୍ଥ ଇନ୍ସୁରାନ୍ସ କାର୍ଡଧାରୀଙ୍କ ପାଇଁ ଏଠାରେ ସେବା ଉପଲବ୍ଧ। ଆପଣଙ୍କ ରୋଗର ଉପଶମ ପାଇଁ ସର୍ବଦା ତତ୍ପର ଆଡ୍ hospital, college square, Cuttack and NR Diagnostics, in front of Shiva ମନ୍ଦିର, friends colony, BK road, canal road, Cuttack.